ଶୁଭମ ସାହୁ। କରୋନା ପରେ ମୁଁ 2021 ମସିହାରେ ମୁଁ ଚିତ୍ର କରିବା ଆରମ୍ଭ କରିଛି। ମୁଁ ଖାଲିରେ ବସିଥିବା ବେଳେ ମୋ ଦିଦି ଚିତ୍ର କରୁଥିଲା। ଚିତ୍ର କରିବା ଦେଖି ମୋତେ ବି ଆଗ୍ରହ ହେଲା ଯେ ମୁଁ ବି ଚିତ୍ର କରିବି। ତାପରେ ଦିଦି ହଷ୍ଟେଲ ଯେତେବେଳେ ପଳେଇଲା, ମୁଁ ସେତେବେଳେ ବସି ଚିତ୍ର କଲି। ବାବା ଆଉଥରେ ଦେଖିଲେ ମୁଁ ଭଲ ଚିତ୍ର କରୁଛି। ବାବା ବି ମଧ୍ୟ କହିଲେ, ହଁ, ପୁଅ ତ ଭଲ ଚିତ୍ର କରୁଛି। ପାଣ୍ଡିଆନ ସାର୍ ବି ଆସୁଛନ୍ତି, ତାଙ୍କର ଗୋଟେ ଚିତ୍ର କରେ। ମୁଁ ବି ଚିତ୍ର କଲି। ଚିତ୍ର ମୁଁ ମନା କରୁଥିଲି, ମୁଁ କରିନି। କହିଲେ କରେ ଦେବା। ମୁଁ ବି ପାଣ୍ଡିଆନ ସାର୍ଙ୍କ ଚିତ୍ର କରିକି ମୁଁ ଦେଲି। ଛତ୍ରପୁର କଲେକ୍ଟର ଅଫିସକୁ ମୁଁ ଯାଇକି ଗୋଟିଏ ମୋବାଇଲ ପୁରସ୍କାର ପାଇଲି। ଆମର ଟିଚର ମ୍ୟାମ୍ ଆଉ ସାଙ୍ଗମାନେ ମଧ୍ୟ ବହୁତ ଖୁସି ହେଉଛନ୍ତି। ସାଙ୍ଗମାନେ ବି କହୁଛନ୍ତି, ଚିତ୍ରଟା କେମିତି କରୁଛୁ, ମୋତେ ବି ଶିଖେଇ ଦେ, ମୋର ଏ ପ୍ରୋଜେକ୍ଟଟା ଅଛି, ମୋ ପାଇଁ କରିଦେ ମଧ୍ୟ କହୁଛନ୍ତି। ମ୍ୟାମ୍ ମାନେ ବି କହୁଛନ୍ତି, ମୋ ପାଇଁ ଦେବତାର ଚିତ୍ର କରିଦେ, ମୋର ମାନେ ଦରକାର ଅଛି, କିଛି ଚିତ୍ର କରିଦେ। ବାପା ବହୁତ ଖୁସି ହେଉଛନ୍ତି। ବାପା ହିଁ ମୋତେ କହୁଛନ୍ତି, ଏମିତି ମାନେ ବିଶିଷ୍ଟ ଲୋକମାନେ ଆସୁଛନ୍ତି, ସେମାନଙ୍କର ଚିତ୍ର କରିଦେ। ମୁଁ ମାନେ କୋଉ ଖେଳାଳି ମାନଙ୍କ ଚିତ୍ର କଲାବେଳେ ବାବା କହୁଛନ୍ତି, ନାଇଁ, ନେତା ମନ୍ତ୍ରୀ ମାନଙ୍କ ଚିତ୍ର କରେ। ମାମା ମଧ୍ୟ ବାବା କହିଯାଉଛି, ହଁ କରିବ। ବାପା ମା ବି ମଧ୍ୟ ବହୁତ ଖୁସି ଅଛନ୍ତି। ମୁଁ ବି ମଧ୍ୟ ବହୁତ ଖୁସି ଅଛି। ମୁଖ୍ୟମନ୍ତ୍ରୀ ପାଖକୁ ଯୋଉ ଯାଇଥିଲି ମୁଁ, ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ଖୁସି ହେଇଛନ୍ତି। ମୁଁ ବି ଖୁସି ହେଇଛନ୍ତି, ବାପା ବି ମଧ୍ୟ ବହୁତ ଖୁସି ହେଇଛନ୍ତି। ମା ବି ମଧ୍ୟ ମୋବାଇଲ ଦେଖିକିନା ମା ବି ମଧ୍ୟ ସେଇଠୁ ବହୁତ ଖୁସି ହେଇଛନ୍ତି। ମୁଖ୍ୟମନ୍ତ୍ରୀ ଧନ୍ୟବାଦ ମୋତେ ଜଣାଇଛନ୍ତି।